ଜୟ ଜଗନ୍ନାଥ, ଅନୁ ଫ୍ୟାସନ୍ ୱାର୍ଲଡକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଇଠି ଗୋଟେ ଲେହେଙ୍ଗାର ଘେରାଟା ଏଠି ରେଡ଼ି ହେଇକି ଅଛି। ଆଉ ଆପଣମାନେ ଯଦି ଚାହୁଁଛନ୍ତି ଏମିତି କରିବା ପାଇଁ, ଏଇଟା କେମିତି କରାଯାଇଛି ସେଇଟା ମୁଁ ଫୁଲ୍ ଡିଟେଲ୍ସରେ ଆଜି ଭିଡ଼ିଓ ନେଇକି ଆସିଛି ଆପଣମାନଙ୍କ ପାଇଁ। ଦେଖନ୍ତୁ, ଏଇଟା ପୁରା ଶାଢ଼ୀଟା ଅଛି, ଯେଉଁଟା ଶାଢ଼ୀର ବର୍ଡ଼ର ଦେଖିପାରୁଥିବେ ପିଙ୍କ ସହିତ ମେହେନ୍ଦି କଲର୍ ଟାଇପ୍ର ଅଛି, କଣ୍ଟ୍ରାଷ୍ଟରେ ଆମର ବର୍ଡ଼ର ଅଛି। ଦେଖନ୍ତୁ, ଏଇଟା ପୁରା ଫୁଲ୍ ଶାଢ଼ୀଟା ଆମର ୟୁଜ୍ ହେଇଛି 5.5 ମିଟର କପଡ଼ାରେ। ଏଇଟା ପୁରା ଘେରାଟା ବନିଛି। ଦେଖନ୍ତୁ, ଏଇଟା କେମିତି କରାଯିବ ମୁଁ ଆଜି ଆପଣମାନଙ୍କୁ ଫୁଲ୍ ଡିଟେଲରେ ଆପଣମାନଙ୍କ ସହିତ ସେୟାର କରିବି ଏଇ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓକୁ ପୁରା ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିକି ଅଲ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣମାନଙ୍କୁ ଦେଖିବା ପାଇଁ ବର୍ତ୍ତମାନ କେମିତି ଆମେ ଆକୁ ଭାଙ୍ଗିକି କରିବା ଆଉ ଯେଉଁଟାକି ବର୍ଡ଼ର ଯେତିକି ରହିଛି ଆକୁ କଟ୍ କରିବାକୁ ପଡ଼ିବନି, ପୁରା ଫୁଲ୍ ବର୍ଡ଼ର ଆମର ଆସିଯିବ ଘେରାରେ। ସେଇ ପ୍ରୋସେସଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଯେମିତି ଅଛି ଶାଢ଼ୀଟା ପୁରା ଟୋଟାଲ୍ ଆମେ ଆଉ ଥରେ ଭାଙ୍ଗିବା। ଦେଖନ୍ତୁ, ବର୍ତ୍ତମାନ ଆକୁ ଆମେ ଗୋଟେ ଫୋଲ୍ଡ କରିବା। ଯେତିକି ଫୁଲ୍ ଅଛି ଶାଢ଼ୀ ପୁରା ଗୋଟେ ଫୋଲ୍ଡ କରିଦେବା ଏମିତି। ଦେଖନ୍ତୁ, ଏଇଟା ଗୋଟେ ଫୋଲ୍ଡ ରହିଲା। ପୁଣି ଯେଉଁଠି ଭାଙ୍ଗିଥିଲେ ପୁଣି ସେମିତି ଆଉ ଥରେ ଆଉ ଗୋଟେ ଫୋଲ୍ଡ କରିବା। ଦେଖନ୍ତୁ, ମୁଁ ଆଉ ଗୋଟେ ଫୋଲ୍ଡ କରିଦେଲି। ଏଇଠି ଫୋଲ୍ଡ କରିସାରିଲା ପରେ ଏଇଟା ଆମର କେତେ ପରସ୍ତ ହେଇଗଲା ଦେଖନ୍ତୁ, 4 ପରସ୍ତ ହେଇଗଲା। ମୁଁ ଏଇ ଯେଉଁ 4 ପରସ୍ତ ହେଲା, ମୁଁ ପୁଣି ଆଉ ଥରେ ଆକୁ ଫୋଲ୍ଡ କରିବି। ଦେଖନ୍ତୁ, 4 ପରସ୍ତ ଥିଲା, ଆଉ ଥରେ ଫୋଲ୍ଡ କରିଦେଲେ 8 ପରସ୍ତ ହେଇଗଲା। ଦେଖନ୍ତୁ, ବର୍ତ୍ତମାନ ଇଏ 8 ପରସ୍ତ ହେଇଯାଇଛି। 8 ପରସ୍ତ ହେଲା, ପୁଣି ଆଉ ଥରେ ଆକୁ ଫୋଲ୍ଡ କରିବା। ଦେଖିପାରୁଥିବେ, ଏଠି 8 ପରସ୍ତ ହେଇଗଲା ଯେଉଁଟା ଶାଢ଼ୀଟା ଆମର, ଏଇଟା 16 ଲେୟାର ବାହାରିବ। ମୁଁ ଆପଣମାନଙ୍କୁ ଏଇଠି କାଉଣ୍ଟ କରି ଦେଖାଇ ଦେଉଛି କେତେଟା ପରସ୍ତ ଅଛି। ଦେଖନ୍ତୁ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। ଦେଖନ୍ତୁ, ଏଇଟା 16ଟା କପଡ଼ା ରହୁଛି। ଦେଖନ୍ତୁ, 16 ପରସ୍ତ ରହୁଛି, ଏଇଟା 16ଟା କଲି ବାହାରିବ। ସେଇଥିପାଇଁ ଆମକୁ ଏଇଟା 16 ଲେୟାରର ଆମର କଲିଦାର ଆମର ଘେରା ବନେଇବା। ସେଥିପାଇଁ ଆମକୁ ଏଇଠି ଆମର ଲେନ୍ଥ ଯେତିକି ଅଛି ସେତିକି ରଖିବା। ୱେଷ୍ଟରେ ଆମକୁ ପରିବର୍ତ୍ତନ କରିବାକୁ ପଡ଼ିବ, କାହିଁକିନା ଆମର 16ଟା ଲେୟାର ବାହାରୁଛି, ସେଇ ହିସାବରେ ୱେଷ୍ଟରେ ଆମକୁ 16 ଦ୍ୱାରା ଭାଗ କରିବାକୁ ପଡ଼ିବ। ଚାଲନ୍ତୁ, କେମିତି ହେବ ସେଇଟା ମୁଁ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ଏଠି ମୋର 38 ଇଞ୍ଚ ଲେନ୍ଥ ଅଛି। ବର୍ତ୍ତମାନ ଆମେ ଲେନ୍ଥ ଦେଖିବା। ଲେନ୍ଥଟା ଯେତେବେଳେ ନେଉଛନ୍ତି ସେତେବେଳେ ତଳପଟରୁ ନେବେ, କାହିଁକିନା ତଳପଟ ଆମର ପୁରା ବର୍ଡ଼ରଟେ ଅଛି, ସେଥିପାଇଁ ତଳପଟରୁ ହିଁ ଆମେ ନେବାକୁ। ଦେଖନ୍ତୁ, ବର୍ଡ଼ରଟା ଯାହା ଅଛି ସେମିତି ରଖିବା। ବର୍ତ୍ତମାନ ଏଇଠି ତଳପଟରୁ ଆମେ ମାପିବା କେତେ ଇଞ୍ଚ। ବର୍ତ୍ତମାନ ଆମେ ଏଇଠି ଆମକୁ 2 ଇଞ୍ଚର ଆମର ପଟି ଲଗାଇବା ପାଇଁ ପଡ଼ିବ। ସେଥିପାଇଁ ଆମକୁ 38 ଆମର ପୁରା ଲେନ୍ଥ ଅଛି, 38ଟା ଆମେ ପୁରା ଆମର ନ ରଖିକି 2 ଇଞ୍ଚ ମାଇନସ୍ କରିଦେବା, କାହିଁକିନା 2 ଇଞ୍ଚର ଆମର ପଟି ଲାଗିବ ଏଠି ଡୋରି ପଶିବା ପାଇଁ। ସେଥିପାଇଁ ଆମେ 38ରୁ 2 ଇଞ୍ଚ ମାଇନସ୍ କଲେ କେତେ ରହିବ ନା 36 ଇଞ୍ଚ ରହିବ। ଏଠି ଏଇପଟରୁ ଆମେ 36 ଇଞ୍ଚର ଗୋଟେ ମାର୍କ କରିବା। ମାର୍କ କରିସାରିଲା ପରେ ଏଇଠି ଗୋଟେ ସିଧା ଗାର ଟାଣିଦେବା। ଏଇଠି ସିଧା ଗାର ଟାଣିସାରିଲି। ତାପରେ ଆମର ଯେତିକି ମାର୍ଜିନ୍ ଦରକାର, ଯେତିକି ସିଲେଇରେ ଆମର କପଡ଼ା ନେବା, ସେଇ ହିସାବରେ ଆପଣମାନେ ରଖିବେ। ମୁଁ ଏଠି ହାଫ୍ ଇଞ୍ଚ ନେଉଛି। ଦେଖନ୍ତୁ, ମୁଁ ଏଠି ହାଫ୍ ଇଞ୍ଚ ନେଇଛି ଅଧିକା। ବର୍ତ୍ତମାନ ଆକୁ ଆମର ଏଇଠୁ ଏତିକି ଆମେ କଟ୍ କରିକି ବାହାର କରିଦେବା, କାହିଁକିନା ଆମର ଘେରା ଆମର ଏତିକି ଦରକାର। ତାପରେ ଆମେ ଆକୁ କେମିତି କଲିଦାର ବାହାର କରିବା ମୁଁ ତାପରେ କହିବି। ବର୍ତ୍ତମାନ ଏଇ ପିସ୍କୁ ବାହାର କରିଦେବା। ବର୍ତ୍ତମାନ ଆମେ ଲେନ୍ଥର ମେଜରମେଣ୍ଟ ଦେଇସାରିଲା ପରେ ବର୍ତ୍ତମାନ ଆମେ ୱେଷ୍ଟର ମେଜରମେଣ୍ଟ ଦେବା। ୱେଷ୍ଟର ମେଜରମେଣ୍ଟ ଆମେ କେମିତି ଦେବା ନା ଆମର ଅଛି ୱେଷ୍ଟ ଆମର ଅଛି ଫୁଲ୍ ଅଛି 30 ଇଞ୍ଚ ଅଛି। 30 ଇଞ୍ଚରେ ଆମେ ଲୁଜିଂ ଦେବା, 2 ଇଞ୍ଚ ଦେଇଦେବା, ହେଲେ 32 ଇଞ୍ଚ ରହିଗଲା। ତା ଦେହରେ ଆମେ ଦେଖିବା ଏଥିରେ ଆମର କେତୋଟି ଆମର ଲେୟାର ଅଛି। ଆମର ଏଇଟା 16ଟା ଲେୟାର ଅଛି, ମାନେ 16ଟା କପଡ଼ା ଏମିତି ବାହାରିବ। 16ଟା ଯେହେତୁ ଅଛି, ହେଲେ 16 ଦୁନେ 32 ହେଲେ 2 ଇଞ୍ଚ ଆସିଯାଉଛି। 2 ଇଞ୍ଚ ଆସିଗଲେ ତା ଦେହରେ ଆମେ 1 ଇଞ୍ଚ ଆମର ଆଡ଼୍ କରିବା, କାହିଁକିନା ସିଲେଇରେ ହାଫ୍ ହାଫ୍ ଇଞ୍ଚ ଦୁଇ ସାଇଡ଼କୁ ଯିବ। ସେଥିପାଇଁ ହେଲେ ଆମକୁ 2 ଇଞ୍ଚ ଆମର ଆସୁଛି। ତାପରେ ଆମକୁ 3 ଇଞ୍ଚ ଦରକାର। ୱେଷ୍ଟରେ ଆମର ଗୋଟା କଲିରେ ଆମର 3 ଇଞ୍ଚ ଦରକାର। ଆଉ ତାପରେ ଆମର ଯେତିକି ବର୍ଡ଼ର ଅଛି ଆମେ ସେତିକି ହିଁ ଆ ଦେହରେ ରଖିବା, ଆ ଦେହରେ କିଛି କାଉଣ୍ଟ କରିବା ନାହିଁ। ଆଉ ଖାଲି ଗୋଟେ ଜିନିଷ ରହିଲା, ଆମର ଯେତିକି ବର୍ଡ଼ର ଅଛି ଆମର ସେଇ ପର୍ଯ୍ୟନ୍ତ ଆକୁ ମାର୍କିଂ କରିବା। ଦେଖନ୍ତୁ, ବର୍ତ୍ତମାନ ଆମର ବର୍ଡ଼ର ଲେନ୍ଥ ଆମର ଯେତିକି ଅଛି ସେତିକି ମାର୍କ କରିବା। ଦେଖନ୍ତୁ, 13 ଇଞ୍ଚ ଅଛି ବର୍ଡ଼ର ଲେନ୍ଥ ଆମର। ଦେଖନ୍ତୁ, ଏଇ 13 ଇଞ୍ଚ ରହିଯାଉଛି। ଦେଖନ୍ତୁ, ଯେଉଁଠି 13 ଇଞ୍ଚ ରହିଲା, ମୁଁ ଏଇଠି ଗୋଟେ ମାର୍କ କରିଦେଲି। କାହିଁକି ମାର୍କ କଲି ନା ଆମର ଯେଉଁ କଲି ପିସ୍ଟା ଆମର କଟା ହେବ, ଏଇ ପର୍ଯ୍ୟନ୍ତ ହିଁ ଆମେ କାଟିବା। ଦେଖନ୍ତୁ, ବର୍ତ୍ତମାନ ଆଉ କେମିତି କାଟିବାର ପ୍ରୋସେସ୍ କ'ଣ ରହୁଛି। ଦେଖନ୍ତୁ, ବର୍ତ୍ତମାନ ଆମର ଏଇଠି କପଡ଼ା ଯେତିକି ଥିବ ତାକୁ ଆମେ ମାପିଦେବା। ଦେଖନ୍ତୁ, ଏଇଟା ମୋର ମାପି ସାରିଲା ପରେ ଏଠି 14 ଇଞ୍ଚ ରହୁଛି। 14କୁ ଆମେ ଅଧା କରିଦେବା। ଦେଖନ୍ତୁ, ଏଇଠି ଆମର ଅଧା ରହିଯାଉଛି।
ଅଧା ହେଇଗଲା। ବର୍ତ୍ତମାନ ଆମର ଏଠି ୱେଷ୍ଟର କେତେ ବାହାରିବ? ୱେଷ୍ଟ ଆମକୁ କେତିକି ଦରକାର ନା 3 ଇଞ୍ଚ ଆମକୁ ଦରକାର, କାହିଁକିନା ଆମର 32 ଥିଲା, 32 ଆମର ୱେଷ୍ଟର ରହୁଥିଲା। ତାକୁ 16ରେ ଡିଭାଇଡ଼ କଲେ ହେଲେ 2 ଇଞ୍ଚ ରହିବ। ଆମର ଏକ୍ସଟ୍ରା ହାଫ୍ ହାଫ୍ ଇଞ୍ଚ ଦୁଇ ସାଇଡ଼ରୁ ନେଲେ ଆମର 1 ଇଞ୍ଚ ଆଡ଼୍ କରିବା, 3 ଇଞ୍ଚ ଆସିବ। 3 ଇଞ୍ଚ ଆସିଲେ ମାନେ 1.5 ଇଞ୍ଚ ଆମେ ମଝିରେ ରଖିଲେ, ଏପଟକୁ 1.5 ଇଞ୍ଚ ଆଉ ଏପଟକୁ 1.5 ଇଞ୍ଚ ମାର୍କ କରିବା। ଦେଖନ୍ତୁ, ଦୁଇ ସାଇଡ଼୍ ଆମେ ଦେଢ଼ ଦେଢ଼ ଇଞ୍ଚ ମାର୍କ କରିଦେଲେ ଆମର ଏଇ ପିସ୍ଟା ଆମର ବାହାରି ଯାଉଛି, କଲି ପିସ୍ ଏମିତି ବାହାରି ଯାଉଛି। ବାହାରି ସାରିଲା ପରେ ବର୍ତ୍ତମାନ ଏଇଆକୁ ଆମେ ନେଇକି ଆମେ ଏଇଥିରେ ହିଁ ଜଏଣ୍ଟ କରିବା। ଆଉ ଗୋଟେ ମାର୍କ କରିପାରିବେ, ଏଇଠି 1 ଇଞ୍ଚ ପରିକା ଉପରକୁ ରଖିକି ମାର୍କ କରିପାରିବେ ଡାଇରେକ୍ଟ ଏଇଠି ଦେଖନ୍ତୁ, ନହେଲେ ଯେତିକି ଆମେ ଏଇଠି ମାର୍କ କରିଛେ ସେଇଠି ନେଇକି ଆମେ ଜଏଣ୍ଟ କରିବା। ଦେଖନ୍ତୁ, ଚେଷ୍ଟଟା ଏମିତି ମୁଁ ଡଟ୍ ଡଟ୍ ଦେଉଛି, ଆକୁ ସ୍କେଲ୍ ସାହାଯ୍ୟରେ ଷ୍ଟ୍ରେଟ୍ କରିବା। ତାପରେ ଏଇ ଯେଉଁ ପଏଣ୍ଟ ଆମର ବାହାରିଲା, ଆକୁ ଆଣିକି ଏଇ ଗାରରେ ଲଗେଇବା। ଆକୁ ଆମେ ସ୍କେଲ୍ ସାହାଯ୍ୟରେ ଆକୁ ଏମିତି ପୁରା ଟାଣିଦେବା, ଲମ୍ବା ଗାର ଗୋଟେ ଟାଣିଦେବା, କାହିଁକିନା ଆମର ଏଇ ପିସ୍ ସବୁ କଟ୍ ହେଇକି ବାହାରିବ। ଏଇ ଲାଇନ୍ ଆମେ କଟ୍ କରିବା। ଦେଖନ୍ତୁ, ଏମିତି ଗାର ଟାଣିଦେଲି ଦୁଇ ସାଇଡ଼୍। ବର୍ତ୍ତମାନ ଏଇ ଯେଉଁ ଲାଇନ୍ ଆମେ ଟାଣିଲେ, ସେଇଠୁ ଆମେ ଆକୁ କଟ୍ କରିକି ବାହାର କରିଦେବା। ଆଉ ଏଇ ଯେଉଁ କଲି ଯେଉଁ ରହିବ, ଏଇଟା ଜଏଣ୍ଟ ରହିଛି, ଏସବୁ ଜଏଣ୍ଟ କରିବା। ବର୍ତ୍ତମାନ ଆମେ ଆକୁ କଟ୍ କରିକି ବାହାର କରିବା। ଦେଖନ୍ତୁ, ଆକୁ ମୁଁ ଏଇଠି ଖୋଲିକି ରଖୁଛି। ଦେଖନ୍ତୁ, ଏଇଠି ମୁଁ କଲିଟା ଖୋଲିକି ଦେଖାଉଛି। ଏଇଟା ଆମର ଦୁଇଟା ଲେୟାରରେ ଅଛି। ଦେଖନ୍ତୁ, ଏଇଟା ଆମର କେତେଟା ଲେୟାର ଅଛି, ଆପଣ ଏଇଠି ଗଣିପାରିବେ। 1, 2, 3, 4, 5, 6, 7, 8, 8ଟା ପିସ୍। ଦେଖନ୍ତୁ, 8ଟା ପିସ୍ ଏପଟରେ ଅଛି। ତାପରେ ଏଇଟା ଦୁଇଟା ଲେୟାରରେ ମୁଁ ଏଇଠି ପକେଇଛି। ଦେଖନ୍ତୁ, ଏଇଟା ଦୁଇଟା ଲେୟାର ଅଛି। ଦେଖନ୍ତୁ, ସବୁଥିରେ ଏମିତି ଦୁଇ ଦୁଇଟା ଲେୟାର ଅଛି, କିନ୍ତୁ ଏଇଟା ଦେଖନ୍ତୁ ଗୋଟା ଆପଣମାନଙ୍କୁ ଦେଖାଉ। ଦେଖନ୍ତୁ, ଏଇଟା ଦୁଇଟା ଲେୟାର ଅଛି ଏଇଠି। ଏଇଟା ଏଇ ପର୍ଯ୍ୟନ୍ତ ହିଁ କଟ୍ ହେଇଛି। ଆକୁ ସିଲେଇ କେମିତି କରାଯିବ ମୁଁ ନେକ୍ସଟ କହୁଛି। ଦେଖନ୍ତୁ, ଏଇଆକୁ ସବୁ ଏମିତି ଧରିକି ସିଲେଇ କଲେ ଅଟୋମେଟିକ୍ ଯେତିକ ଘେରା ଆମର ରହିବ, ଏଇଟା ବହୁତ ବଡ଼ ଘେରା ଆସିଯିବ। ଏଇଟା ଆମର ଫୁଲ୍ ଶାଢ଼ୀ ୟୁଜ୍ ହେଇଯିବ। ସେଥିପାଇଁ ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ ଭିଡ଼ିଓକୁ। ଦେଖନ୍ତୁ, ପ୍ରଥମେ ଆମକୁ ଗୋଟେ କଲିରେ ଆଉ ଗୋଟେ କଲି ଏମିତି ରଖିକି, ଦେଖନ୍ତୁ, ଏଇଟା ଆମର ସିଧା ପଟ ଅଛି, ଏଇଟା ବି ସିଧା ପଟ। ସିଧା ପଟକୁ ସିଧା ପଟ ଆମେ ମୁହାଁମୁହିଁ କରି ରଖିବା। ତାପରେ ଆମେ ଆକୁ ସିଲେଇ କରିବା। ଦେଖନ୍ତୁ, ଦୁଇଟା ଯାକ କପଡ଼ା ପୁରା ସାଇଜ୍ କରି ଧରିବେ। ଦେଖନ୍ତୁ, ସବୁଯାକ କଲି ଜଏଣ୍ଟ ହେଇସାରିଲା ପରେ ଆର ଘେରର ଲୁକ୍ସ କେମିତି ଆସୁଛି ଦେଖନ୍ତୁ, ମୁଁ ପୁରା ଦେଖାଉଛି ଏଠି। ଦେଖନ୍ତୁ, ୱେଷ୍ଟ ପର୍ସନ୍ ମଝିରେ ଯେତିକି ଆମକୁ ଦରକାର ସେତିକି ଆସିଯାଇଛି। ଆଉ ତାପରେ ତଳପଟ ଆମର ଘେରା ଦେଖନ୍ତୁ, ତଳ ପାର୍ଟରେ କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଇଏ ଜଏଣ୍ଟ ହେଇଗଲା। ଆ ଦେହରେ ଆମେ କେମିତି ଲାଇନିଂ ଲଗାଇବା, ଚାଲନ୍ତୁ ଦେଖିବା। ଦେଖନ୍ତୁ, ବର୍ତ୍ତମାନ ଆମର ଘେରାର ଜଏଣ୍ଟ ଆମର ସରିଲା ପରେ ବର୍ତ୍ତମାନ ଆମେ ଲାଇନିଂ କଟ୍ କରିବା। ଲାଇନିଂଟା ଆମର ଯେତିକି କପଡ଼ା ଥିବ, ଦେଖନ୍ତୁ, ଟୋଟାଲ୍ ଲେନ୍ଥ ଦେଖନ୍ତୁ, ଏଇଠି ଫୋଲ୍ଡ ଅଛି, ଏ ଦୁଇ ସାଇଡ଼୍ ଦେଖନ୍ତୁ କପଡ଼ା ପୁରା ସମାନ ହେଇକି ଭାଙ୍ଗିକି ରଖିଛି। ବର୍ତ୍ତମାନ ଆର କପଡ଼ାଟା ଆମର ଯେତିକି ରହିଲା ଟୋଟାଲ୍ ମାପିଦେବା। ଦେଖନ୍ତୁ, ଆମର 18 ଇଞ୍ଚ ଆସିଯାଉଛି। 18 ଇଞ୍ଚ ଆସିଗଲେ ଆମକୁ ବର୍ତ୍ତମାନ 18 ଇଞ୍ଚର ଆମର ଅଣ୍ଟା ୱେଷ୍ଟ ଆମର ଅଛି, ସେଇ ହିସାବରେ ଆମର କଟ୍ କରିବା, ଲାଇନିଂ କଟ୍ କରିବା। ଆଉ ଲେନ୍ଥ ଦେଖିବା ଆମର କେତେ ଆସୁଛି। ଦେଖନ୍ତୁ, ଲେନ୍ଥ ଆମେ 36ର ଆମର ରେଡ଼ି ଆମର ଅଛି। 36 ଦେଖନ୍ତୁ ଏଥର ଅଛି, କାରଣ ଆମେ 36 ଇଞ୍ଚ ଲେନ୍ଥରେ ହିଁ କଟ୍ କରିଥିଲେ। କିନ୍ତୁ ଆମେ ଯେତେବେଳେ ଲାଇନିଂ ପିସ୍ କଟ୍ କରିବା, ଟିକେ ଛୋଟ କଲେ 2 ଇଞ୍ଚ ପରିକା ଛୋଟ କରିଦେଲେ ବି ଚଳିବ। ତେଣୁକରି ଆମେ ସେଇ ହିସାବରେ 34 ଇଞ୍ଚ ଲେନ୍ଥରେ ଆମର କଟ୍ କରିବା। ଆଉ ଏଇଟାର ଗୋଲେଇ ଟୋଟାଲ୍ ଆମର 18 ଇଞ୍ଚ ରହିଯାଉଛି। ଆମର ଫୋଲ୍ଡ ହେଲେ ଆମର 36 ଇଞ୍ଚ ଆମର ରହିବ, ଆମର ଲାଇନିଂର ୱେଷ୍ଟ ପିସ୍ ରହିବ। ଚାଲନ୍ତୁ, ୱେଷ୍ଟ ପିସ୍ ଆମର ଲାଇନିଂ କଟ୍ କରିବା ବର୍ତ୍ତମାନ।
ଦେଖନ୍ତୁ, ବର୍ତ୍ତମାନ ଆମେ ଲାଇନିଂ କଟ୍ କରିବା। ଲାଇନିଂ କେମିତି କଟ୍ କରିବା? ଦେଖନ୍ତୁ, ଆମର ଯେତିକି ଲେନ୍ଥ ଦରକାର ସେଇ ହିସାବରେ ଆମେ ରଖିବା। ଲେନ୍ଥ ଆମର 36 ଆମର ଅଛି, ଘେରାର ଲେନ୍ଥ ଅଛି 36 ଅଛି। ଲାଇନିଂ ପିସ୍ 36 ନ ରଖି 2 ଇଞ୍ଚ ଆମେ କମେଇକି ନେବା, ହେଲେ 34 ଆସିବ। 34 ଆସିଗଲେ ଆମକୁ ଫୋଲ୍ଡ କରିବାର ଅଛି। 1 ଇଞ୍ଚ ପରିକା ଫୋଲ୍ଡ କରିଦେଲେ ଆମର 33 ରେଡ଼ି ହେଇଯିବ। ତ ଆମର ଏତିକିରେ 33 ରେଡ଼ି ହେଇଗଲେ ଆମର ଚଳିବ, କାହିଁକିନା ଲାଇନିଂ ପିସ୍ ଛୋଟ ରଖିଲେ ଚଳିବ, ଭିତରେ ରହିବ ସେଇଟା। 34ରେ ମୁଁ ଏଠି ମାର୍କ କରୁଛି। 34 ମାର୍କ କରିକି ଆକୁ ସିଧା କରିଦେବା। ଦେଖନ୍ତୁ, ମୁଁ ଏଠି ସିଧା ଟାଣିଦେଲି। ଆଉ ଗୋଟେ ଜିନିଷ, ଏଇଟା ଦୁଇଟା ପିସ୍ ବାହାରିବ। ଦେଖନ୍ତୁ, ଏଇଟା ଗୋଟେ ପିସ୍ ଅଛି, ଏଇଟା ଫୋଲ୍ଡ ପଟ ଅଛି, ଏଇଟା ବି ଗୋଟେ ଅଛି, ଫୋଲ୍ଡ ଅଛି। ଏଇଟା ଦୁଇ ସାଇଡ଼୍ ଅଛି, ଗୋଟେ ବ୍ୟାକ୍ରେ ଲାଗିବ, ଗୋଟେ ଫ୍ରଣ୍ଟରେ ଲାଗିବ। ବର୍ତ୍ତମାନ ଆମେ କଟ୍ କରିବା କେମିତି? ଦେଖନ୍ତୁ, ବର୍ତ୍ତମାନ ଆମେ ୱେଷ୍ଟ ରଖିବା। ଦେଖନ୍ତୁ, ଆମର 36 ଆମର ଦରକାର ଥିଲା, ଆମର ୱେଷ୍ଟ ଆମର 36 ଦରକାର ଥିଲା। 36 ହେଲେ 36କୁ ଚାରି ଭାଗ କଲେ 9 ଇଞ୍ଚ ଆସିଯାଉଛି। ଦେଖନ୍ତୁ, 9 ଇଞ୍ଚରେ ହିଁ ଆମେ ମାର୍କ କରିଦେବା, ଏକ୍ସଟ୍ରା ନେବାନି, କାହିଁକିନା ଆମର ଟୋଟାଲ୍ ଫୁଲ୍ କପଡ଼ା ଆମର ଅଛି 36 ଟୋଟାଲ୍ ଅଛି। ଆମର ଆ ଦେହରେ ଆମର ମାର୍ଜିନ୍ ବି ଯିବ। ମାର୍ଜିନ୍ ଆମର ଏଠି 1.5 ଇଞ୍ଚ ପରିକା ଆମେ ମାର୍ଜିନ୍ ଏକ୍ସଟ୍ରା ରଖିଦେବା। ତାପରେ ଆମର 8 ଚଉ 32 ହେଲେ ଆମର ରେଡ଼ି ହେଇଯିବ, 32ରେ 32 ହେଇଯିବ। ତାପରେ ଏଠି ଦେଖନ୍ତୁ, 1 ଇଞ୍ଚ ଆମେ ମାର୍କ କରିଦେବା, ହେଲେ ଆମର ଫିଟିଂ ଆସିଯିବ। ତାପରେ ଏଠି 1 ଇଞ୍ଚ ମାର୍କ କରିଦେବା। ଆମେ 9 ଇଞ୍ଚ ଟୋଟାଲ୍ ନେଇଗଲେ ଆମକୁ ରେଡ଼ି ହେଇଯିବ 9 ଇଞ୍ଚରେ। ତେଣୁକରି ଏଠି 9 ଇଞ୍ଚରେ ଗୋଟେ ମାର୍କ କରିବା। ତାପରେ ଆମେ ଆକୁ ସେ ପର୍ଯ୍ୟନ୍ତ ଆମେ ନେଇକି ଜଏଣ୍ଟ କରିବା ଆକୁ। ଆଉ ଗୋଟେ ଜିନିଷ ଏଠି ମାର୍କ କରିବା, ଆମକୁ ଏଇ କପଡ଼ାଟା ଜଏଣ୍ଟ ଦରକାର, ସେଥିପାଇଁ ଆଉ ହାଫ୍ ଇଞ୍ଚ ଏକ୍ସଟ୍ରା ନେଇଯିବା। ଏଠି 9 ହାଫ୍ ନେବା। ନେଇସାରିଲା ପରେ ଏଇଠୁ ନେଇକି ସେ ତଳ ଯାକେ ସେପଟେ ଯେଉଁ ପଟେ ଆମକୁ ଲେନ୍ଥ ଯେତିକି ଦରକାର ସେଇଠି ନେଇକି ମିଶାଇବା। ଦେଖନ୍ତୁ, ଏଇଠି ମୁଁ 9 ହାଫ୍ ନେଲି ଆଉ ତଳପଟ ଆମର 34 ଇଞ୍ଚ ଲେନ୍ଥ ନେଲି। ଆପଣମାନେ ଏଇଟା ଜାଣିପାରୁଥିବେ ଏଇଟା କେତିକି ନେଲି। ତାପରେ ଆକୁ ଆମେ କଟ୍ କରିବା। କଟ୍ କରିବା ପୂର୍ବରୁ ଆମେ ଏଇଠି ଉପରକୁ ଜଷ୍ଟ ହାଲକା ସା 1 ଇଞ୍ଚ ଟାଇପ୍ର ଉପରକୁ ସେପ୍ ଦେଇ ଦେଇକି ଏମିତି ମାର୍କ କରିଦେବା। ତାପରେ ଏଇଠି କଟ୍ କରିବାକୁ। ଦେଖନ୍ତୁ, ଏଇଟା ଆମର ଦୁଇଟା ପିସ୍ ବାହାରି ଯାଇଛି। ବର୍ତ୍ତମାନ ଆକୁ ଆମେ ଜଏନ୍ କରିବା। ଦେଖନ୍ତୁ, ଗୋଟେ ଆମେ ଏମିତି ଖୋଲୁଛି। ଦେଖନ୍ତୁ, ଗୋଟେ ଉପରେ ଗୋଟେ ଏମିତି ରଖିବା। ରଖି ସାରିଲା ପରେ ମାତ୍ର ଗୋଟାଏ ସାଇଡ଼୍ ହିଁ ଆମେ ସିଲେଇ କରିବା। ଦେଖନ୍ତୁ, ଗୋଟେ ସାଇଡ଼୍ ଏମିତି ହାଫ୍ ଇଞ୍ଚରେ ଆମେ ଆକୁ ସିଲେଇ କରିଦେବା ଗୋଟେ ସାଇଡ଼୍, ଆଉ ଗୋଟେ ସାଇଡ଼୍ ଖୋଲା ରହିବ, କାହିଁକିନା ଆମେ ସେଥିରେ ଜଏନ୍ କରିବା। ଦେଖନ୍ତୁ, ଏଇଟା ବର୍ତ୍ତମାନ ମୁଁ ଏଇଠି ସିଲେଇ କରିଦେଇଛି ଗୋଟେ ସାଇଡ଼୍, ଆଉ ଗୋଟେ ସାଇଡ଼୍ ଓପନ୍ ରଖିଛି। ଦେଖନ୍ତୁ, ଏଇଟା ଗୋଟେ ସାଇଡ଼୍ ସିଲେଇଛି, ଆଉ ଟୋଟାଲ୍ ଏମିତି ଖୋଲିଦେଲା ପରେ ପୁରା ଏମିତି ଓପନ୍ ହେଇଯାଉଛି। ତାପରେ ଆପଣମାନେ ଦେଖୁଛନ୍ତି, ଦେଖନ୍ତୁ ଏଠି ମୁଁ ଏଠି ଆକୁ ଡବଲ୍ ଫୋଲ୍ଡ କରିକି ନେଇ ଆସିଛି। ତଳ ପଟ ଯେଉଁ ଘେରାଟା ଥିଲା ଯେଉଁଟା, ସେଇଟା ମୁଁ ଏଠି ଡବଲ୍ ଫୋଲ୍ଡ କରିକି ନର୍ମାଲ୍ ଯେମିତି ଏମିତି ଫୋଲ୍ଡ କରନ୍ତି ସେମିତି ଫୋଲ୍ଡ କରିକି ଏଇଟାକୁ ଆଣିଛି। ଏଇଟା ହେଇଗଲା ପରେ ବର୍ତ୍ତମାନ ଆମେ କ'ଣ କରିବା ନା ଆକୁ ଏମିତି ଖୋଲା କରିକି ରଖିବା। ଦେଖନ୍ତୁ, ଏମିତି ଖୋଲା ହେଇକି ରହିଲା। ତାପରେ ଆପଣମାନେ ଯେଉଁଟା ଲେହେଙ୍ଗା ଯେଉଁଟା କରିଥିବେ, ଘେରା ଯେଉଁଟା, ଏଟାକୁ ନେବା। ଘେରାର ଆମର ଯେଉଁ ୱେଷ୍ଟରେ ରହିଲା, ୱେଷ୍ଟକୁ ଏମିତି ୱେଷ୍ଟରେ ରଖିବା। ଦେଖନ୍ତୁ, ଲାଇନିଂର ଏଇପଟଟା ଯେଉଁଟା ରହିଲା ୱେଷ୍ଟ ସାଇଡ଼୍ଟା ଆଉ ମେନ୍ ଫେବ୍ରିକ୍ର ୱେଷ୍ଟ ସାଇଡ଼୍ଟାକୁ ଏମିତି ରଖିବା। ଦେଖନ୍ତୁ, ଏମିତି ରଖିବା। ଏମିତି ରଖିସାରିଲା ପରେ ଆକୁ ଏମିତି ନର୍ମାଲ୍ ଗୋଟେ ସିଲେଇ ପକାଇ ଦେଇକି ଆ ସହିତ ଲାଇନିଂ ସହିତ ଆକୁ ଜଏଣ୍ଟ କରିଦେବା। ତାପରେ ଦୁଇ ସାଇଡ଼୍ ରେଡ଼ି କରିବା। ମୁଁ ବର୍ତ୍ତମାନ ଆମେ ଆକୁ ଜଏଣ୍ଟ କରିବା। ଲାଇନିଂ ସହିତ ମେନ୍ ଫେବ୍ରିକ୍ଟା ଆଟାଚ୍ କରିଦେଇଛି। ଦେଖନ୍ତୁ, ନର୍ମାଲ୍ ସିମ୍ପଲ୍, ମାନେ କିଛି ଆ ଦେହରେ ଡିଫିକଲ୍ଟ କାମ ନାହିଁ। ଖାଲି ଜଷ୍ଟ ଏଇ ଲାଇନିଂ ସହିତ ମେନ୍ ଫେବ୍ରିକ୍ଟା ଗୋଟେ ସିଲେଇ ମାତ୍ର ପକାଇଛି। ପକାଇ ସାରିଲା ପରେ ବର୍ତ୍ତମାନ ଆମେ ସାଇଡ଼୍ ଜଏଣ୍ଟ କରିବା। ଦେଖନ୍ତୁ, ସାଇଡ଼୍ ବର୍ତ୍ତମାନ ଆକୁ ଏମିତି ରଖିବା। ଦେଖନ୍ତୁ, ବର୍ତ୍ତମାନ ଆମେ ଫିଟିଂ କରିବା। ଫିଟିଂ କରିବା କେମିତି? ଫିଟିଂର ଆମର ଗୋଟେ ପ୍ରୋସେସ୍ ରହିବ, କାହିଁକିନା ଦେଖନ୍ତୁ, ଏଇଟା ଆମର ଲାଇନିଂ ଅଛି, ଆମର କମ୍ କପଡ଼ା ଲାଇନିଂ ଅଛି। ଆମର ଘେରର ଯେଉଁ ମେନ୍ ଫେବ୍ରିକ୍ ଅଛି ରହୁଛି, ସେଇଟା ଆମର ଅଧିକା ଅଛି। ଯଦି ଲାଇନିଂ ସହିତ ମେନ୍ ଫେବ୍ରିକ୍କୁ ପୁରା ଆଟାଚ୍ କରିଦେବା ସମାନ କରିକି, ତାହେଲେ ଏଇଟା ଆମର ଟାଣି ହେବ କପଡ଼ାଟା ପିନ୍ଧିଲା ବେଳେ, ମାନେ ତାର ଲୁକ୍ଟା ଭଲ ଆସିବନି, ଘେରାଟା ଭଲସେ ଫୁଲିକି ହେବନି। ଏଇଟା ଲାଇନିଂ କପଡ଼ାଟା ତାକୁ ଟାଣିବ ମେନ୍ ଫେବ୍ରିକ୍କୁ। ସେଥିପାଇଁ ଆକୁ ଆମେ ଅଲଗା ଅଲଗା ସିଲେଇ କରିବା। ସେଇଟା କେମିତି କରିବା ଆପଣମାନେ ଦେଖନ୍ତୁ। ଏଇଠି ପ୍ରଥମେ ଆମକୁ ଏଇଠି ପଟି ଲଗାଇବାର ବି ଉପରେ ଅଛି, ସେଥିପାଇଁ ଆମକୁ ଏଠି ଟିକେ ଖୋଲା ରଖିବାକୁ ପଡ଼ିବ। 2.5 ଇଞ୍ଚ ମୁଁ ଏଠି ମାର୍କ କରୁଛି। ଡିଷ୍ଟାନ୍ସ ମୁଁ ଏଠି 1 ଇଞ୍ଚ ଡିଷ୍ଟାନ୍ସ ରଖୁଛି। ଦେଖନ୍ତୁ, ଏଇଟା ଆମର ପୁରା ଫୋଲ୍ଡ କରିଦେବା। 1 ଇଞ୍ଚ ଡିଷ୍ଟାନ୍ସ ରଖିଲି। ତାପରେ ଏଠି 2.5 ଇଞ୍ଚ ଉପରକୁ ଏମିତି ମାର୍କ କରିଦେଲି। ଦେଖନ୍ତୁ, ଏଠି 2.5 ଇଞ୍ଚ ଉପରକୁ ରହିଲା। ତାପରେ ତଳକୁ ଆଉ 2.5 ଇଞ୍ଚରେ ଏଠି ଗୋଟେ ମାର୍କ କରିବା। ଦେଖନ୍ତୁ, ମୁଁ ଏଠି ସିଧା କାଟାଣି ଦେଉଛି।
ଦେଖନ୍ତୁ, ଆମର ଦୁଇଟା ଲକ୍ ହେବ। ଦେଖନ୍ତୁ, ଏଠି ଗୋଟେ ଲକ୍ ହେବ, ଏଠି ଗୋଟେ ଲକ୍ ହେବ। ବର୍ତ୍ତମାନ ଆମେ କେମିତି ସିଲେଇ କରିବା ନା, ଏଇଠୁ ଆରମ୍ଭ କରିବା, ଏଇଠି ଶେଷ କରିବା। ଜଷ୍ଟ ଏତିକି ଆମେ ସିଲେଇ କରିବା। ତାପରେ କ'ଣ କରିବା ନା, ଏଇଠୁ ଏଇ ଯେଉଁ ଫେବ୍ରିକ୍ଟା ଆମର ମେନ୍ ଫେବ୍ରିକ୍ଟା ରହିଲା, ସେଇଟା ଆମର ଭିତରକୁ ପଳାଇବ। ତାପରେ ଏଇଟା ଏମିତି ବାହାରକୁ ପଳାଇ ଆସିବ। ଆମର ଲାଇନିଂ କପଡ଼ା ସହିତ ଆମର ଯେଉଁ ଉପର ଅସ୍ତ୍ର ଅଛି, ତଳ ଅସ୍ତ୍ର ଅଛି, ସେଇଟା ପୁରା ଏଇଠୁ ଏମିତି ଜଏଣ୍ଟ ହେଇକି ଟୋଟାଲ୍ ଆମର ସିଲେଇ ହେଇଯିବ ତଳ ଯାକେ, ପୁରା କେବଳ ଲାଇନିଂ ସହିତ ଜଏଣ୍ଟ ସିଲେଇ ହେବ। ତାପରେ ଲାଇନିଂଟା ସିଲେଇ ହେଇସାରିଲା ପରେ ତାପରେ ଆମର ଯେଉଁ ମେନ୍ ଫେବ୍ରିକ୍ ରହିଲା, ମେନ୍ ଫେବ୍ରିକ୍ଟା ତାପରକୁ ଆମର ଫିଟିଂ ହେବ, ଅଲଗା ଅଲଗା ଫିଟିଂ ହେବ। ଏଇ ପ୍ରୋସେସଟା କେମିତି ହେବ ମୁଁ ଡାଇରେକ୍ଟ କହିଦେବି, ମେସିନ୍ରେ ଦେଖେଇଦେବି ଆପଣମାନଙ୍କୁ କେମିତି କରିବେ। ପ୍ରଥମେ ଆମକୁ ଏଇ ଦୁଇଟା ସିଲେଇ କରି ଆପଣ ଏଇଠୁ ଏତିକି ଆମର ସିଲେଇ କରିବାକୁ ପଡ଼ିବ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଚାରିଟାଙ୍କ କପଡ଼ାକୁ ମୁଁ ଏଠି ଧରିଛି, ପୁରା ସମାନ କରିକି ଧରିଛି। ଧରିଲା ପରେ ଏଇ ଯେଉଁ ପଏଣ୍ଟ ଆମେ ଦୁଇଟା ମାରିଥିଲି, ଚିହ୍ନ ମାରିଥିଲି, ସେଇଠୁ ଆମେ ଷ୍ଟାର୍ଟ କରିବା ସିଲେଇ। ଦେଖନ୍ତୁ, ଏଇଠି ମୁଁ ଲକ୍ କରିଦେଲି। ଲକ୍ କରିସାରିଲା ପରେ ଲାଇନିଂ କପଡ଼ା ଯେଉଁଟା ରହିଛି, ଏଇଟା ଗୋଟେ କପଡ଼ା। ଦେଖନ୍ତୁ, ତଳପଟରେ ଆଉ ଗୋଟେ କପଡ଼ା ଅଛି, ତାକୁ ଆମେ ଏମିତି ରଖିବା। ତ ଏଇ ଯେଉଁ ଦେଖନ୍ତୁ, ମେନ୍ ଫେବ୍ରିକ୍ କପଡ଼ା ଯେଉଁ ରହିଛି, ତାକୁ ଆମେ ଏମିତି ଭିତରକୁ ସାଇଡ଼୍ କରିବା। ଦେଖନ୍ତୁ, ମୁଁ ଏଇଟା ଭିତରକୁ ସାଇଜ୍ କରି ରଖିଦେଲି। ତାପରେ ଲାଇନିଂ କପଡ଼ା ଯେଉଁ ଦୁଇଟା ରହିଲା, ଲାଇନିଂ କପଡ଼ାକୁ ଏମିତି ସାଇଜ୍ କରି ରଖିଲି। ରଖିସାରିଲା ପରେ ଆକୁ ବର୍ତ୍ତମାନ ଆମେ ସିଲେଇ କରିଦେବା କେବଳ ଲାଇନିଂ କପଡ଼ାକୁ। ମେନ୍ ଫେବ୍ରିକ୍ ସିଲେଇ କରିବା। ବର୍ତ୍ତମାନ ଏଇ ଯେଉଁ ଲାଇନିଂ କପଡ଼ା ରହିଲା, ଏଇ ଲାଇନିଂ କପଡ଼ାକୁ ଆକୁ ଏମିତି ଉପରକୁ ରଖିବା। ତାପରେ ମେନ୍ ଫେବ୍ରିକ୍ ଯେଉଁ କପଡ଼ା ଆମେ ଯେଉଁଠୁ ସିଲେଇ ଛାଡ଼ିଥିଲେ, ସେଇଠି ହିଁ ଆମେ ବାହାର କରିବା। ଦେଖନ୍ତୁ, ଲାଇନିଂ କପଡ଼ାଟା ଏମିତି ଉପରକୁ ରଖିଲି। ରଖିସାରିଲା ପରେ ଆମର ଏଇଠି ସିଲେଇର ଏଇଠି ଆମର ଲକ୍ ହେଇଥିଲା। ଦେଖନ୍ତୁ, ଏଇ ଚିହ୍ନରେ ଆମର ଲକ୍ ହେଇଥିଲା। ଏଇଠୁ ବର୍ତ୍ତମାନ ଷ୍ଟାର୍ଟ କରିବା, ଆମର ମେନ୍ ଫେବ୍ରିକ୍ ସିଲେଇ କରିବା। ଦେଖନ୍ତୁ, ଏଇ ପଏଣ୍ଟ ଅଛି, ଏଇଠୁ ଲକ୍ କରିକି ଆଣିବା। ଏଇଠି ଲକ୍ କରିଦେଲି। ତାପରେ ପୁରା ସିଲେଇ କରିଦେବା ପୁରା ଲାଷ୍ଟ ଯାକେ। ଦେଖନ୍ତୁ, ବର୍ତ୍ତମାନ ଏଇଟା ଆମର ସିଲେଇ ସରିଗଲା। ତାପରେ ଆମର ଯେଉଁ ରହିଲା ଉପରଟା ଯେଉଁ ରହିଲା, ସେଇଟା ଆମେ ରେଡ଼ି କରିବା। ଦେଖନ୍ତୁ, ଆମର ଘେରା ସରିଗଲା। ତାପରେ ଆମର ଯେଉଁଟା ଉପର ପାର୍ଟଟା ଯେଉଁଟା ଆମର ଛାଡ଼ିଥିଲେ, ଏଇ ଯେଉଁ ଦେଖନ୍ତୁ, ଏଇ ଯେଉଁ ଲକ୍ କରିଦେଲେ, ଏଇଟା ପୁରା ଟୋଟାଲି ତଳ ଯାକେ ସିଲେଇ ହେଇଗଲା। ବର୍ତ୍ତମାନ ଆଉ ଯେଉଁ ଏଇଟା ଯେଉଁ ଛାଡ଼ିଥିଲେ, ତାକୁ ଆମେ ସିଲେଇ କରିବା। ଏଇଟା କେମିତି ସିଲେଇ କରିବା ଦେଖନ୍ତୁ, ଯେମିତି ସ୍ଲିଟ୍ ସିଲେଇ ହୁଏ ସେମିତି ହାଫ୍ ଇଞ୍ଚ ଏମିତି ଗୋଟେ ଫୋଲ୍ଡ କରିବେ, ଆଉ ଗୋଟେ ଥର ଏମିତି ହାଫ୍ ଇଞ୍ଚ ଫୋଲ୍ଡ କରିବା। ଦେଖନ୍ତୁ, ଏଇ କରେ କରେ ଆମେ ସିଲେଇ କରିବା। ଦେଖନ୍ତୁ, ଏଇ ସିଲେଇଟା ଆମେ ଏଇ ଯାକେ ଆଣିବା। ଆଣିସାରିଲା ପରେ ଏଇଠି ଛୁଞ୍ଚିଟାକୁ ଏମିତି ଭିତରେ ରଖିବା। ତାପରେ ଏଇଟାକୁ ଏମିତି ଉଠେଇବା। ଫୁଟଟା ଆମର ଯେଉଁଟା ଅଛି, ସେଇଟା ଆମର ଦବିକି ଅଛି, ସେଇଟା ତାକୁ ଟିକେ ଉଠେଇଲେ ଏଇଟା କପଡ଼ାଟାକୁ ମୁଁ ବୁଲେଇବାକୁ ସୁବିଧା ହେବ। ଦେଖନ୍ତୁ, ଏମିତି ସିଧା ରଖିବେ। ବର୍ତ୍ତମାନ ପ୍ରେସର ଫୁଟ୍ ତଳକୁ କରିବେ। କରିସାରିଲା ପରେ ଆକୁ ଆମେ ଏମିତି ରଖିବା, ସିଧା ଏମିତି ରଖିକି ତାପରେ ଏଇଟା ଯେଉଁ ଆରପଟା ଯେଉଁଟା ଅଛି, ତାକୁ ଏମିତି ଫୋଲ୍ଡ କରିଦେବା। ଦେଖନ୍ତୁ, ଫୋଲ୍ଡ କରିଦେଲା ପରେ ସିଲେଇ କରିବା। ଦେଖନ୍ତୁ, ଆମର ବର୍ତ୍ତମାନ ଏଇଟା ବି ରେଡ଼ି ହେଇଗଲା। ବର୍ତ୍ତମାନ ଖାଲି ପଟି ଲଗେଇବା। ଦେଖନ୍ତୁ, ବର୍ତ୍ତମାନ ଆମେ ୱେଷ୍ଟ ପଟି ବେଲ୍ଟ ଯେଉଁଟା ରହିବ ସେଇଟା ଲଗେଇବା, ସେଇଟା କଟ୍ କରିବା। ବର୍ତ୍ତମାନ ଆମର ସବୁ ସିଲେଇ ହେଇସାରିଲା ପରେ ଆମର ଯେତିକି ରହୁଛି ଆମେ ସେଇଟା ମାପିଦେବା ଆଉଥରେ, କାରଣ ଆମର ଏଠି ସବୁ ସିଲେଇ ଯାଇଛି। ତାପରେ ଦେଖନ୍ତୁ, ବର୍ତ୍ତମାନ ଏଇଠି ମୁଁ ମାପି ଦେଉଛି, 17 ଇଞ୍ଚ ରହୁଛି। ଦେଖନ୍ତୁ, 17 ଇଞ୍ଚ ରହୁଛି। ଆମର 16 ଇଞ୍ଚ ଆମକୁ ଦରକାର ଥିଲା, 1 ଇଞ୍ଚ ଏକ୍ସଟ୍ରା ହେଇଯାଇଛି। ତା ଆମର ଚଳିବ, କିଛି ଅସୁବିଧା ନାହିଁ। ସେଥିପାଇଁ ଆମର ଏଠି 17 ଇଞ୍ଚ ଅଛି। 17 ଇଞ୍ଚରେ ଆମେ ଗୋଟେ ଲମ୍ବା ପଟି କଟ୍ କରିବା। ଏଇଟା ଗୋଟେ ଫୋଲ୍ଡ, ଦେଖନ୍ତୁ, ଗୋଟେ ଫୋଲ୍ଡ ସାଇଡ଼୍ ଅଛି। ଦେଖ, ଚାଲନ୍ତୁ ପଟି କଟ୍ କରିବା। ଦେଖନ୍ତୁ, ମୁଁ ଏଠି ଦୁଇଟା ପଟି କାଟିଛି, ଯେଉଁଟାକି ଲେନ୍ଥ ଆମର ରହୁଛି, ଦେଖାଇ ଦେଉଛି ଆପଣଙ୍କୁ। ଏଇଟା ଫୋଲ୍ଡ ସାଇଡ଼୍ ଫୋଲ୍ଡରେ ଅଛି। ଫୋଲ୍ଡରେ ରହିଲା ପରେ ଏଇଟା ଆମର 17 ହାଫ୍ ଅଛି। ଆମକୁ 17 ଇଞ୍ଚ ରେଡ଼ି ଦରକାର, ହାଫ୍ ଇଞ୍ଚ ଆମର ଏଥିରେ ସିଲେଇରେ ଯିବ। ଏଇଟା 17 ହାଫ୍ ରହୁଛି। ଆଉ ଆର ଚଉଡ଼ା ଦେଖାଇ ଦେଉଛି। ଦେଖନ୍ତୁ, ଚଉଡ଼ା ଆମର 5 ଇଞ୍ଚର ରହୁଛି, 5 ଇଞ୍ଚ ରହୁଛି। ଏଇଟା ବି ଏ ଯେଉଁ ମେନ୍ ଫେବ୍ରିକ୍ ଯେଉଁଟା ରହିଲା, ସେଇଟା ବି ମୁଁ ଏମିତି ସେମ୍ରେ କାଟିଛି। ଦେଖନ୍ତୁ, ଏଇଟା ବି ସେମ୍ରେ କଟା ହେଇଛି। ଦୁଇଟାଙ୍କ ପିସ୍ ଏମିତି ରହିଲା। ବର୍ତ୍ତମାନ ମେନ୍ ଫେବ୍ରିକ୍ ଯେଉଁଟା ରହୁଛି, ସେଇଟାକୁ ଏମିତି ଖୋଲା ଖୋଲା କରି ରଖିବେ। ଦେଖନ୍ତୁ, ଏମିତି ଖୋଲା ରଖିଲି। ତା ଉପରେ ଲାଇନିଂ କପଡ଼ାକୁ ଏମିତି ରଖିବେ। ଦେଖନ୍ତୁ, ଏଇ ଟିକେ ଜଏଣ୍ଟ ଲାଗିଲା, କାହିଁକିନା ଏଇଟା ଲେନ୍ଥଟା ଟିକେ ଛୋଟ ଥିଲା ଲାଇନିଂ, ସେଥିପାଇଁ ମୁଁ ଏଠି ଜଏଣ୍ଟ ଟିକେ ପକାଇ ଦେଇଛି। ତାପରେ ଦେଖନ୍ତୁ, ଏଇଟାକୁ ଏମିତି ରଖିବେ ସାଇଜ୍ କରିକି। ରଖିସାରିଲା ପରେ ଲାଇନିଂ ମେନ୍ ଫେବ୍ରିକ୍ ସହିତ ଲାଇନିଂକୁ ଆମେ ଚାରିକର ଏମିତି ସିଲେଇ କରିଦେବା ଟୋଟାଲ୍। ଦେଖନ୍ତୁ, ବର୍ତ୍ତମାନ ଆମେ ପଟି ଲଗେଇବା। ଦେଖନ୍ତୁ, ଆମର ମେନ୍ ଫେବ୍ରିକ୍ ସହିତ ଆମର ଲାଇନିଂ ଏଠି ଆଟାଚ୍ କରିଦେଇଛି। ଦେଖନ୍ତୁ, ହେଇଗଲା। ବର୍ତ୍ତମାନ ଆମେ କ'ଣ କରିବା ନା, ଆମେ ବର୍ତ୍ତମାନ ଆକୁ ଯେଉଁଟା ରଙ୍ଗ ସାଇଡ଼୍ ଅଛି, ଯେଉଁଟା ଓଲଟା ପଟ ଅଛି, ଦେଖିପାରୁଥିବେ ଏଇଠି। ଦେଖନ୍ତୁ, ଏଇଠି ଲାଇନିଂ ପିସ୍ ରହୁଛି। ଏଇ ଲାଇନିଂ ପିସ୍ ଯେଉଁଟା ଓଲଟା ପଟ ରହୁଛି, ସେଇଥିରେ ଆମେ ଆକୁ ଲଗେଇବା। ଦେଖନ୍ତୁ, ବର୍ତ୍ତମାନ ଆମେ ଆପଣମାନେ ଦେଖିଦେବେ, ଏଇଠି ଦେଖନ୍ତୁ, ଦୁଇଟା ଅଛି ଆମର ଏଠି। ମୁଁ ବର୍ଡ଼ର ସାଇଡ଼୍ଟା ଉପର ପଟକୁ ରଖିବି ଆଉ ଏଇଟା ଆମର ଭିତର ପଟକୁ ରଖି ପଛ ପଟକୁ ରଖିବି। ସେଇ ହିସାବରେ ଆମେ ଆକୁ ସିଲେଇ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଯଦି ଏଇଟାକୁ ଏମିତି ଆଉ ଦେହରେ ଦେଖନ୍ତୁ, ପିଙ୍କ କଲର୍ଟାକୁ ମୁଁ ଏଇଠି ରଖୁଛି, ସିଲେଇ କରୁଛି। ତାପରେ ଏଇଟାକୁ ଏମିତି ଫୋଲ୍ଡ କରିକି ଉପରକୁ ଆସିଲେ ଦେଖନ୍ତୁ, ଏଇ ବର୍ଡ଼ରଟା ଉପର ପଟକୁ ହିଁ ରହିଯିବ। ତେଣୁକରି ପିଙ୍କ କଲର୍ ସାଇଡ଼୍ ଯେଉଁଟା ରହିଛି, ସେଇଟାକୁ ମୁଁ ଏମିତି ତଳ ପଟେ ରଖିକି ସିଲେଇ କରିବି। ତା ପୂର୍ବରୁ ଏଇ ଯେଉଁ ଆମର ଅଛି, ଗୋଟେ ସାଇଡ଼୍ ରହୁଛି, ଗୋଟେ ସାଇଡ଼୍କୁ ଏମିତି ଫୋଲ୍ଡ କରିଦେବା, ଆଉ ଗୋଟେ ଫୋଲ୍ଡ କରିଦେବା ଏମିତି। ଦେଖନ୍ତୁ, ଦୁଇଟା ଏମିତି ଫୋଲ୍ଡ କରିକି ପ୍ରଥମେ ଆମେ ଆକୁ ଗୋଟେ ସିଲେଇ କରିଦେବା। ସିଲେଇ କରିସାରିଲା ପରେ ତାପରେ ଆକୁ ଆମେ ଏମିତି ଏଇଟା ପୁରା ଏମିତି ରାଉଣ୍ଡ କରିକି ପୁରା ଏମିତି ଜଏଣ୍ଟ କରିଦେବା। ଦେଖନ୍ତୁ, ପୁରା ଏମିତି ଜଏଣ୍ଟ କରିକି ଆକୁ ଏମିତି ସିଲେଇ କରିଦେବା। କରିସାରିଲା ପରେ ଏଇଟା ଯେଉଁଟା ଆମର ଲାଷ୍ଟ ଯେଉଁଟା ରହିବ, ଲାଷ୍ଟ ଯେତିକି ରହିବ, ସେଇଟାକୁ ବି ସେମିତି ଏମିତି ଫୋଲ୍ଡ କରିଦେବା। ଫୋଲ୍ଡ କରିଦେଇ ଆକୁ ଏମିତି ସିଲେଇ କରିଦେବା। ଦେଖନ୍ତୁ, ଏଇଟା ମୁଁ ଏମିତି ସିଲେଇ କରିଦେଲି। କରିସାରିଲା ପରେ ଏଇଟାକୁ କ'ଣ କରିବା ନା, ଏମିତି ନଉଟେଇ ଦେବା ଉପର ପଟକୁ। ଦେଖନ୍ତୁ, ଏମିତି ଉପର ପଟକୁ ନଉଟେଇ ଦେଲେ ଏମିତି ରଖିବା। ରଖିସାରିଲା ପରେ ଆକୁ କ'ଣ କରିବା ନା, ଏମିତି ଫୋଲ୍ଡ କରିବା। ଫୋଲ୍ଡ କରିସାରିଲା ପରେ ଆକୁ ଆଣିକି ଆରି ଉପରେ ଯେଉଁଠି ଆମେ ଆକୁ ସିଲେଇ କରିଥିଲେ, ଦେଖନ୍ତୁ, ଏଇ ସିଲେଇକୁ ଆଣିକି ଆମେ ଏଇ ସିଲେଇରେ ମିଶାଇକି ଏଇଠି ଗୋଟେ ସିଲେଇ ପକାଇଦେବା। ଦେଖନ୍ତୁ, ଏଇଠି ଗୋଟେ ସିଲେଇ ପକାଇଦେବା, ଲାଷ୍ଟ ଷ୍ଟିଚ୍, ଯେଉଁଟା ଆମର ରେଡ଼ି ହେଇଯିବ ଟୋଟାଲ୍ ଘେରାଟା ଆମର। ଦେଖନ୍ତୁ, ଏଇଟା ପୁରା ରେଡ଼ି ହେଇଯାଇଛି। ହେଇସାରିଲା ପରେ ଆର ଲୁକ୍ସଟା ଆପଣମାନେ ଦେଖିପାରୁଥିବେ, ଏଇଠି କେତେ ଘେରା ହେଇଛି। ତା ସହିତ ଦେଖନ୍ତୁ, ବେଲ୍ଟ ଆମର ଯେଉଁଟା ପଟି ଲାଗିଛି, ସେଇଟା ବି କେତେ ଫିନିସିଂ ସହିତ ରେଡ଼ି ହେଇସାରିଛି। ଦେଖନ୍ତୁ, ଆମର ଘେରାଟା ବି ମୁଁ ଦେଖାଉଛି ଆପଣମାନଙ୍କୁ ଏଠି। ଦେଖନ୍ତୁ, ପୁରା ଶାଢ଼ୀ ଯେଉଁଟା 5.5 ମିଟର କପଡ଼ା ଥିଲା, ଏ ସବୁ ଯାକ ୟୁଜ୍ ହେଇଯାଇଛି ଏଥିରେ। ସବୁ ଯାକ ଘେରା ଦେଖନ୍ତୁ, କେତେ ଭିତରେ ଭିତରେ ଏମିତି ପଶିକି ଦେଖନ୍ତୁ ଅଛି ଘେରାଟା। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ତାପରେ ବି ନୂଆ ଯଦି ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରନ୍ତୁ। ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ପାଇଁ। ଆଉ ଏଥିପର୍ଯ୍ୟନ୍ତ ଯଦି ପୁରା ଆରମ୍ଭରୁ ଶେଷ ଯାଏଁ ଦେଖୁଛନ୍ତି, ତାହେଲେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ପୁଣି ନେକ୍ସଟ ଭିଡ଼ିଓ ନେଇକି ଆସିବି।
Do you love me, Matthew?
I do.
Honestly?
Yes. Secretly, but honestly.
No more secrets.